Hi friends, Lucky Mama and Family YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ ନେଇ ଆସିଛି। ବ୍ଲଗଟି ରହିଛି ଆମ ଗାଁରେ ଆଜି ଯଜ୍ଞ ହେଉଛି, ବିଶ୍ଵଶାନ୍ତି ମହାଯଜ୍ଞ। 4 ଦିନ ଧରି ଏହି ଯଜ୍ଞଟି ଚାଲିବ। ଦୀର୍ଘ 16 ବର୍ଷ ଧରି ଏହି ଯଜ୍ଞ ଚାଲୁ ରହିଛି। 2005ରୁ ଏହି ଯଜ୍ଞଟି ଆରମ୍ଭ ହୋଇଥିଲା ଏବଂ ଏ ବର୍ଷକୁ ମିଶାଇ 16 ବର୍ଷ ହୋଇଯାଇଛି। ତ ସେଠାରେ ଆମର କଳସ ଯାତ୍ରା ହେଉଛି, ଯଜ୍ଞ ମଧ୍ୟ କରାଯାଉଛି। ନୂଆ ଯଜ୍ଞ ମଣ୍ଡପଟି ଏ ବର୍ଷ ତିଆରି ହେଇଛି ଏବଂ ସେଇଠାରେ ଏ ବର୍ଷ ଯଜ୍ଞ ହେବ। କଳସ ଯାତ୍ରା ବିଷୟରେ ଦେଖିବା ଏବଂ ଅନ୍ନପ୍ରସାଦ ମଧ୍ୟ ଲୋକମାନଙ୍କ ପାଇଁ ରହିଛି, ସେଠାରେ ଲୋକମାନେ ଭୋଜନ ବି କରିବେ। ତ ଚାଲନ୍ତୁ ଯିବା ମନ୍ଦିର ଠିକି, ସେଠାରେ କ'ଣ ସବୁ ଆୟୋଜନ ଚାଲିଛି ଦେଖିବା।
ଦୋକାନ ବାହାରି।
ସିନ୍ଦୁର ସବୁ ଦେଇଛି, କଳସ ଆଣି ଦେଇଦେବ, ନେଇ ସିନ୍ଦୁର।
ଦଉଛ ପିଲା ସେ ଛୋଟ ପିଲାଙ୍କୁ ଦଉଛ।
କିଏ ପକେଇଦେଲା କି?
ଛୋଟ ପିଲା।
ସେ ପଛରେ ବଜେଇଦେଲା।
ପାଣି।
ଚାରିଟା ହେଇଛି। ଚାରିଟା। ଡାଲି ଦିଟା ହେଇଛି, ଖଟା ଦିଟା।
ଡାଲିଆ ଗୋଟେ କରିଦିଅ।
ବିଷ୍ଣବେ ନମଃ, ବ୍ରହ୍ମଣେ ନମଃ, ଈଶ୍ୱରାୟ ନମଃ। ବିଷ୍ଣବେ ସ୍ୱାହା, ବ୍ରହ୍ମଣେ ସ୍ୱାହା, ମହେଶାୟ ସ୍ୱାହା। ବିଷ୍ଣବେ ନମଃ, ତିନିଟା ବିଷ୍ଣବେ ନମଃ। ଭୋଗ ଟିକେ ଆଣିଛି, ଗୋଟେ ଠୁଙ୍କା ଅଛି, ଭୋଗ ଆଣିବ।
ଅନେକ କର୍ମ ଫଳେ ଗୋବିନ୍ଦ ମନୁଷ୍ୟ ଜନ୍ମ ଏବଂ ମନୁଷ୍ୟ ଜନ୍ମ ପାଇକି କଣ କରିବା କଥା?
ତ ବନ୍ଧୁମାନେ, ଇଏ ଥିଲା ଯଜ୍ଞର ପ୍ରଥମ ପାର୍ଟ। ସେକେଣ୍ଡ ପାର୍ଟଟା ମୁଁ ଲାଷ୍ଟ ଦିନ ନେଇ ଆସିବି। 18 ତାରିଖରେ ଆମର ସେକେଣ୍ଡ ପାର୍ଟଟା ଅଛି। ତ ତା ପୂର୍ବରୁ କହି ରଖିବି, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।